ଆମର ଦୋକାନ ସହିତ ମତଲବ ନାହିଁ। ଆଉ ଆମେ ସେଠି ଲେଟ୍ ହବ, ଦୋକାନ ଠିଆ ହେଇକି ଦଉ ଦଉ, ସେଥିପାଇଁ ପ୍ୟାକିଂ ତ କରିବା।
ଆଦିବାସୀ ଜଙ୍ଗଲର ଘର, ଜଙ୍ଗଲିଆଙ୍କ ଘର। ହାଇ ସାଙ୍ଗମାନେ, ଯେମିତି କହିଥିଲି ଆମେ ଗୋଟେ ଜାଗା ଆଜି ହେଉଛି କେନ୍ଦୁଝର ଗୋଟେ ଜାଗା ଫେମସ୍ ପିକନିକ୍ ସ୍ପଟ୍ ଆସିଛୁ। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ। ସେ କେତେ ସାରା ଗାଡ଼ି ଅଛି ଏଠି। ତ ବହୁତ ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ। ନ୍ୟୁ ଇୟର୍ ଆସିଲା ନା, ବହୁତ ସାରା ପିକନିକ୍ କରିବା ପାଇଁ ଆସୁଛନ୍ତି। ଦେଖାଉଛି ମୁଁ, ଦେଖିପାରୁଥିବେ ସେଠି ସବୁ ପିକନିକ୍ ଚାଲିଛି। ବେଶୀ କରି ତ ସ୍କୁଲ ପିଲାମାନେ ଆସୁଛନ୍ତି ପିକନିକ୍ କରିବା ପାଇଁ। ଦେଖିପାରୁଥିବେ। ଏଇଟା କେଉଁ ଜାଗା ତ ମୁଁ କହିବିନି ବର୍ତ୍ତମାନ, କାହିଁକିନା ସେ ଜାଗାରେ ଆମେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି ଯେ ଏଇଟା କେଉଁ ଜାଗା। ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ, ହାଲତ ଖରାପ ହେଇଗଲାଣି, ଆମେ ଆଉ ଚାଲି ବି ପାରୁନୁ। ବହୁତ କଷ୍ଟ ହେଉଛି ଚାଲିକି ଯିବା ପାଇଁ। ଦେଖିପାରୁଥିବେ ରାସ୍ତା କେତେ ଲମ୍ବା, କେତେ ଉପରେ। ତଳ ଉପରକୁ ଉଠିଲା ବେଳକୁ ଧଇଁ ସଇଁ କେତେ ଜୋର ଲାଗୁଛି ଯେ ଚାଲି ବି ହେଉନି। ଏଠିକାର ଇଏ ଦେବୀ, ଖଣ୍ଡାଧାରର ଦେବୀ। ଦେଖିପାରୁଥିବେ, ଉପରକୁ ଯିବାକୁ ଆମକୁ ପଡ଼ିବ। ଏତିକିରେ ତ ବହୁତ ଧଇଁ ସାରିଲାଣି। ଫାଇନାଲି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ କେତେ ଉପରେ। ଦେଖାଉଛି, ଦେଖିଥିବେ କେତେ ସୁନ୍ଦର ୱାଟରଫଲ୍ ହେଉଛି ଉପରୁ। ଆସ ବାବା। ଦେଖିପାରୁଥିବେ ୱାଟରଫଲ୍ କେତେ ସୁନ୍ଦର ହେଉଛି। ଏଇଟାକୁ କହନ୍ତି ତିନି ଧାରିଆ ନା ଖଣ୍ଡାଧାର, ସରି। ଦେଖିପାରୁଥିବେ କେତେ ସୁନ୍ଦର ଇନ୍ଦ୍ରଧନୁ ପଡ଼ିଛି ସେଠି ପାଣିରେ।
ଉଠିଗଲାଣି ତାଙ୍କର ପାଖକୁ ଏଟା ସେ ଲୋକ ଛିଡ଼ା ହେଇଛନ୍ତି।
କିନ୍ତୁ କେତେ ସୁନ୍ଦର ଇନ୍ଦ୍ରଧନୁ ପଡ଼ୁଛି। ଦେଖିପାରିଲେ ତ ଖଣ୍ଡାଧାରର ଦୃଶ୍ୟ। ଆମେ ବହୁତ କଷ୍ଟରେ ଏଠିକି ଆସିକି ପହଞ୍ଚିଛୁ। ପୁଣି ତଳକୁ ଫେରିବି ଯେଉଁ କଷ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ପାହାଡ଼, ଉପରୁ ପାଣି ଆସୁଛି, ତାର ଛିଟା, କି ଶାନ୍ତି ଫିଲ୍ ହେଉଛି।
ଯେଉଁ ହିସାବରେ ଆସିଥିଲୁ ପୁଣି ସେଇ ହିସାବରେ ଫେରୁଛୁ, କେତେ କଷ୍ଟ ହଉଛି। ଓହୋ, ହଁ, ସେ ତାର କେତେ ସୁନ୍ଦର କରିଛନ୍ତି।
ଆଉ ଗୋଟେ ଆଣିବା, ଆଉ ଗୋଟେ ଜାଗାକୁ ଯିବା ପୁଣି।
ଦେଖିପାରୁଥିବେ ଗଛଟା କେତେ ସୁନ୍ଦର ହେଇଛି, ତା ଭିତରେ ଖୁନ୍ଦୁରଟା, ସେଠି ସମସ୍ତେ ବସିକି ଫଟୋ ଉଠାଉଛନ୍ତି। କେତେ ସୁନ୍ଦର ହେଇଛି ସେ ଜାଗା। ସେମିତି ଗଛଟା ଫାଟି ଯାଇଛି ଗୋଟେ, ତା ଭିତରେ ଗୋଟେ କିଛି ଏକ୍ସାଇଟେଡ଼ ଜିନିଷ ଥିଲା। ସବୁ ଇଣ୍ଟରେଷ୍ଟିଂ ଗଛ।